ପଞ୍ଚରସକୁ ପ୍ରଦାନ କରି ଯେଉଁ ପାଞ୍ଚ ଜଣ ଭକ୍ତକୁ ଆପଣ ଉଦ୍ଧାର କରିଛନ୍ତି, ସେ ପଞ୍ଚରସକୁ ମତେ ଏକ ରସ ପ୍ରଦାନ କରି ଏ ଦିନ କୀର୍ତ୍ତନକୁ ବୈକୁଣ୍ଠ ପ୍ରାପ୍ତି କରାନ୍ତୁ ହେ। କଳା କମଳା ରମଣ। କେତେ କେତେ ଭକ୍ତଙ୍କୁ ଯେ କରିଛ ତାର। ଭକ୍ତମାନଙ୍କ ନିମନ୍ତେ ମତେ ଅବତୀର୍ଣ୍ଣ। ଆଜ୍ଞା, ଦୂରେ ଥାଇ ଡାକୁଅଛି ଏ କୃପା ଅଧୀନ। ଆଜ୍ଞା, ଦେଇ ତାକୁ। ସୁଧୀ ସମାଜ, ଆଜି ପ୍ରାୟ ଦୀର୍ଘ କିଛି ବର୍ଷ ହେଲା ପିତୃଦେବଙ୍କର ଆମର ସାଧୋତ୍ସବ ପାଳନ କରାଯାଉଛି। ଯେମିତି ଆଜି ପିତୃଦେବଙ୍କର ସାଧୋତ୍ସବ ଉପଲକ୍ଷେ ଆମର ଆୟୋଜନ କରିଛନ୍ତି ନାମ, ତା ନାଁଟା କଣ ଦେବ? ସେଇ ସୁଧୀରାମଙ୍କର ଉପଲକ୍ଷେ ଆୟୋଜନ କରିଛନ୍ତି ତାଙ୍କ ସୁପୁତ୍ର ନାମ ସଂକୀର୍ତ୍ତନ। ନାଇଁ କାହିଁକି ନାଇଁ, କଳିର ତ ମାନବ, କଳିର କଷାଘାତରୁ ଉଦ୍ଧାର ପାଇବା ପାଇଁ ହେଲେ ଏକମାତ୍ର ପଣ୍ଡିତ ହରିନାମ ହେଉଛି ସାର। ନାଇଁ, ହରିନାମ ବ୍ୟତୀତ ସଂସାରରେ ଆଉ କିଛି କୌଣସି ମାଧ୍ୟମରେ ପାରୁନାହିଁ। କାହିଁ ସବୁ ପ୍ରମାଣ କରନ୍ତି। ସତ୍ୟରେ ତପସ୍ୟା ଏତେ ତୟାରେ, ସତ୍ୟରେ ତପସ୍ୟା ଚାରି ଯୁଗର ସମଷ୍ଟି ଭିତରେ ସବୁଠାରୁ ଭିନ୍ନ ହେଉଛି ପଣ୍ଡିତ କଳିଯୁଗ।
କଳି।
ନାହିଁ ଏଠି ତପସ୍ୟାରେ ନାହିଁ କି ଯଜ୍ଞରେ ନାହିଁ କି ସେବା କର୍ମରେ ମଧ୍ୟ ନାହିଁ।
ନାହିଁ।
ତିନିଟା ପଦାର୍ଥରେ ପଣ୍ଡିତ କଳିଯୁଗ ଜୀବ ପାର ହେବନି।
ନାହିଁ।
କେବଳ ନାମ ସଂକୀର୍ତ୍ତନ। କାହିଁକି?
କାହିଁକି?
ସେଭଳି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କଲେ। କଣ କହିଲେ? କହିଲେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନାମ ସଂକୀର୍ତ୍ତନେ। କରିବେ ନାମ ସଂକୀର୍ତ୍ତନେ। କରିବେ ନାମ ସଂକୀର୍ତ୍ତନେ। ଏ କଳିଗତ ଜୀବ ପଣ୍ଡିତେ ପାର ହେବ କେବଳ ନାମ ସଂକୀର୍ତ୍ତନ ଦ୍ୱାରା ହିଁ। ନାଇଁ, ତେଣୁକରି ନାମ ସଂକୀର୍ତ୍ତନକୁ ମୂଳ ଆଧାର କରି ଆମ ଆଜି ପରମ୍ପରା ଅନୁସାରେ ଜୀବର ସଦଗତି ନିମନ୍ତେ, ଆତ୍ମାର ସଦଗତି ନିମନ୍ତେ, ବୈକୁଣ୍ଠ ଲାଭ ଟିକେ ଆସନ ଦେବା ପାଇଁ ଆଗ ରହିଛି ନାମ ସଂକୀର୍ତ୍ତନ। ଚଳଚଞ୍ଚଳ ମନକୁ ଚେତ ଶକ୍ତି ସଦା ସର୍ବଦା ଜାଗ୍ରତ କରି କଲେ ରେ ମାନସ ରାଜହଂସ। ଚଗଲିଆ ମନ, ଯଦି ମର ସଂସାରରେ ଜନ୍ମ ନେଲୁ, ଏ ମନୁଷ୍ୟ ନାମଟାକୁ ସାନ୍ନିଧ୍ୟ ଲାଭ କରିବା ପାଇଁ, ପ୍ରଭୁର ପଦାରବିନ୍ଦରେ ଲୀନ ହେବା ପାଇଁ ହରିନାମକୁ ଭଜନ। ନାଇଁ, ଏଇ ପଣ୍ଡିତେ ଚଳଚଞ୍ଚଳ ମନ କହିଲା ଚେତନା, ତୋ ଦେହରେ ଅସୀମ ଶକ୍ତି ଅଛି, ବନ୍ଧୁବାନ୍ଧବ ଅଛନ୍ତି, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଗାଡି ଘୋଡା ସବୁ ଅଛି, ସେ ହରିନାମର କୌଣସି ଆବଶ୍ୟକ ନାହିଁ। ଦିନ ଶେଷରେ ତରେ ଯେ ନିଶ୍ଚୟ ରାତି ଆସିବ। ନିଶ୍ଚୟ ରାତି ଆସିବ।
ମୁଣ୍ଡ କମି ଯାଉଛି ବେଶୀ କଥା।
ଯେ ଯାହା କର୍ମ କରି ଚଚଞ୍ଚଳ ମନକୁ ଚେତ ଶକ୍ତି ଜାଗ୍ରତ କରି କହିଲା, ରେ ଚଗଲିଆ ମନ, ବର୍ତ୍ତମାନ ଦିନ ଅଛି, କ୍ରମଶଃ ପୁଣି ସନ୍ଧ୍ୟା ଆସିବ, ତାପରେ ରାତ୍ର ମଧ୍ୟ ଆସିବ। କାହିଁକି କଥା କୁହାଗଲା? ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅଛି, ତାପରେ ଆଜି ବୃଦ୍ଧାବସ୍ଥା ପହଞ୍ଚିବ, ବୃଦ୍ଧାବସ୍ଥା ପରେ ମଣିଷ ସନ୍ଧ୍ୟା ପାଇହେବ, ମୁମୂର୍ଷୁ ଅବସ୍ଥା ହେଇଆସିବ। ତେଣୁକରି ଏ ମାନବ ଜନ୍ମଟାକୁ ସାନ୍ନିଧ୍ୟ ଲାଭ କରିବା ପାଇଁ, ପ୍ରଭୁର ପଦାରବିନ୍ଦରେ ହେବା ପାଇଁ କଣ କଲେ? ବେଳ ଥାଉ ବନ୍ଧ ବାନ୍ଧରେ ତୁମର।
ପାଖରୁ ଉଠୁଥା।
ସମୟ ଅଛି, ମରିବା ପୂର୍ବରୁ, କରିବା ପୂର୍ବରୁ ହରିଙ୍କ ନାମକୁ ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ, ସ୍ମରଣ କର। କେହି ତ କାହାର ଆଜ୍ଞା ନୁହନ୍ତି ରାଜନ, ମାୟା ବନ ହାତେ, ମାୟା ବନ ହାତେ।
ଉଦ୍ଧାର କରିବା ଉଦ୍ଦେଶ୍ୟରେ, ଏ ଆତ୍ମାଟା କେମିତି ସ୍ୱର୍ଗରେ ଆଜି ସ୍ଥାନ ପାଇବା ଉଦ୍ଦେଶ୍ୟରେ ଆଜି ସମସ୍ତଙ୍କୁ ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବଚନ ଶ୍ରବଣ କରିବା ପାଇଁ ଯେତେ ପୁରୁଷ କହିବାକୁ ନାଇଁ, ଖାଲି ସେତିକି ନୁହେଁ, ଆଉ ହେ ଚଗଲିଆ ମନ, ଅନେକ ଜନ୍ମ ମହି ତଳେ ମାନବ ଜନ୍ମ ସକାଳେ, ମାନବ ଜନ୍ମ ସକାଳେ, ମାନବ ଜନ୍ମ ସମସ୍ତ ଜନ୍ମ ପରେ ଦୁର୍ଲଭ ଜନ୍ମ ହେଉଛି ମନୁଷ୍ୟ ଜନ୍ମ। ନାଇଁ, ଯଦି ମାନବ ଜନ୍ମ ପାଇଁ ଆମେ ଭଲ ମନ୍ଦ ଜାଣିବାନି, ପାପ ପୁଣ୍ୟ ଜାଣିବାନି, ଆମର ସେବା କର୍ମ ଆଦି ପୂଜା ଅର୍ଚ୍ଚନା କିଛି ଜାଣିବାନି, ତାହେଲେ ମାନବ ଲାଗି ପରେ ଆଜି ବୈକୁଣ୍ଠ ପ୍ରାପ୍ତି ହେବ ନାହିଁ। ନାଇଁ, ହରିନାମ ମାଧ୍ୟମରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ନାଇଁ, ଚଗଲା ମନ।